ଦେଖୁଥିଲେ ଏବଂ ଆକଳନ ଯାହା ଓଭରଅଲ୍ ରହୁଛି ନ୍ୟୁଜ୍ ରୁମ୍ରୁ ସିଧାସଳଖ ଦେଖାଉଥିଲେ ମୋ ସହଯୋଗୀ। ପଂଚାୟତ ନିର୍ବାଚନ ଶେଷ ପର୍ଯ୍ୟାୟ ଭୋଟ ଯେହେତୁ ରହିଛି, ଭୋଟରଙ୍କ ଭିତରେ ଉତ୍କଣ୍ଠା ତ ରହିଛି ଏବଂ ଆଶା ମଧ୍ୟ କରାଯାଉଛି ପୂର୍ବର ୪ଟି ପର୍ଯ୍ୟାୟରେ ଯେମିତି ଭୋଟିଂ ପରସେଣ୍ଟେଜ ସାମ୍ନାକୁ ଆସିଥିଲା ସେ ପରସେଣ୍ଟେଜରେ ବୃଦ୍ଧି ହେବ ଏବଂ ହିଂସାକାଣ୍ଡ କମ୍ କରିବା ପାଇଁ ଯେଉଁ ନିର୍ଦ୍ଦେଶ ଦିଆଯାଇଥିଲା ରାଜ୍ୟ ନିର୍ବାଚନ କମିଶନଙ୍କ ତରଫରୁ, ବର୍ତ୍ତମାନ ସେ ନେଇକି ମଧ୍ୟ ବ୍ୟବସ୍ଥା କରାଯାଇଛି। ବିଭିନ୍ନ ସ୍ଥାନରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ୨୫ ଜିଲ୍ଲା ୪୮ଟି ବ୍ଲକରେ ୧୩୧ ଜିଲ୍ଲା ପରିଷଦ ଆସନ ପାଇଁ ଏଥର ପର୍ଯ୍ୟାୟରେ ମତାଧିକାର ସାବ୍ୟସ୍ତ କରୁଛନ୍ତି ଭୋଟର। ମୋଟ ଗ୍ରାମ ପଂଚାୟତ ୯୭୫ ଅଛି ଏବଂ ମୋଟ ୱାର୍ଡ ସଂଖ୍ୟା ୧୩,୫୧୪ ଅଛି। ବୁଥ ଅଛି ମଧ୍ୟ ୧୩,୫୧୪। ଭୋଟ ଦେବେ ୪୧,୮୮,୩୮୨ ଭୋଟର। ସକାଳ ୭ଟାରୁ ମତାଧିକାର ସାବ୍ୟସ୍ତ କରୁଛନ୍ତି ଭୋଟର। ଦିନ ୧ ପର୍ଯ୍ୟନ୍ତ ଏହି ମତାଧିକାର ସେମାନଙ୍କର ସାବ୍ୟସ୍ତ କରିବେ। ଦିନ ୧ ପର୍ଯ୍ୟନ୍ତ ମତଦାନ ଜାରି ରହିବ ଏବଂ ଦିନ ୧ ଭିତରେ ଭୋଟରଙ୍କ ଭିତରେ ସେ ଉତ୍ସାହ ସେମିତି ବଳବତ୍ତର ରହିବ ଆମେ ମଧ୍ୟ ଆଶା କରିବା, କାହିଁକିନା ବିଗତ ୪ଟି ପର୍ଯ୍ୟାୟରେ ଆମେ ଦେଖୁଛେ ଲଗାତାର ପ୍ରଥମ ପର୍ଯ୍ୟାୟ, ତାପରେ ଦ୍ୱିତୀୟ, ତୃତୀୟ ଏବଂ ଚତୁର୍ଥ ପର୍ଯ୍ୟାୟ ପର୍ଯ୍ୟନ୍ତ ଭୋଟରଙ୍କ ଭିତରେ ଯେଉଁପରି ଭାବରେ ଉତ୍ସାହ ଥିଲା, ଯେମିତି ଲମ୍ବା ଲାଇନ୍ ସକାଳ ୭ଟାରେ ଦେଖିବାକୁ ମିଳୁଥିଲା, ଠିକ୍ ସେମିତି ଲମ୍ବା ଲାଇନ୍ ଶେଷ ପର୍ଯ୍ୟାୟରେ ମଧ୍ୟ ନିଜ ମତାଧିକାର ସାବ୍ୟସ୍ତ କରିବା ପାଇଁ ଭୋଟରଙ୍କର ଦେଖିବାକୁ ମିଳିଛି। ତେବେ ଯଦି ଦେଖିବା ପଞ୍ଚମ ପର୍ଯ୍ୟାୟରେ ମତଦାନର ପର୍ବ ଏବଂ ଗଣତନ୍ତ୍ରରେ ମହାପର୍ବରେ ସମସ୍ତେ ସାମିଲ ହୋଇଛନ୍ତି। ଯେଉଁମାନେ ନୂଆ ଭୋଟର ଅଛନ୍ତି, ଯେଉଁମାନେ ମହିଳା ଅଛନ୍ତି, ସେମାନେ ମଧ୍ୟ ଢେର ଉତ୍ସାହ ସେମାନଙ୍କ ଭିତରେ ପରିଲକ୍ଷିତ ହୋଇଛି। ଯେଉଁମାନେ ପ୍ରଥମ ଥର ନିର୍ବାଚନ ନିଜର ମତାଧିକାର ସାବ୍ୟସ୍ତ କରୁଛନ୍ତି ସେମାନଙ୍କ ଭିତରେ ବିଶେଷ ଉତ୍ସାହ ଏଥର ଦେଖିବାକୁ ମିଳିଛି। ବିଶେଷ କରି ଯେଉଁ ସମ୍ବେଦନଶୀଳ ବୁଥ କରାଯାଇଛି ୨୦୨୭ଟି ସମ୍ବେଦନଶୀଳ ବୁଥରେ ବିଶେଷ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପଞ୍ଚମ ପର୍ଯ୍ୟାୟରେ ସୁନ୍ଦରଗଡ଼ ଜିଲ୍ଲାର ସଦର, ଟାଙ୍ଗରପାଲି, ଗୁରୁଣ୍ଡିଆ ବ୍ଲକରେ ମତଦାନ ଆରମ୍ଭ ହୋଇଛି ଏବଂ ୬ ଜିଲ୍ଲା ପରିଷଦ, ୪୨ ସରପଞ୍ଚ, ସମିତି ସଭ୍ୟ ଏବଂ ୫୫୦ ୱାର୍ଡ ମେମ୍ବରଙ୍କ ଭାଗ୍ୟ ନିର୍ଦ୍ଧାରିତ କରିବେ ୧,୫୩,୩୩୦ ଭୋଟର। ୩ଟି ବ୍ଲକରେ ମତଦାନ କରିବା ପାଇଁ ୫୫୦ ବୁଥ କରାଯାଇଥିବା ବେଳେ ସେ ଭିତରୁ ୨୧୯ଟି ସମ୍ବେଦନଶୀଳ ବୁଥ ରହିଛି, ୮୬ଟି ଅତି ସମ୍ବେଦନଶୀଳ ବୁଥ ରହିଛି।
ଦେଖନ୍ତୁ, ଆଜି ପଞ୍ଚମ ପର୍ଯ୍ୟାୟ ତଥା ଅନ୍ତିମ ପର୍ଯ୍ୟାୟ ମତଦାନ କରିବା ପାଇଁ ଦେଖନ୍ତୁ ସକାଳୁ ଭୋଟର୍ସ ମାନେ ଆସି ଲାଇନ୍ ଲାଗିଛନ୍ତି। ଯଦି ଆମେ କଥା କହିବା, ଏଠାରେ ଭବାନୀପୁରର ୧୨ ନମ୍ବର ବୁଥରେ ଆମେ ରହିଛୁ। ସକାଳୁ ଲୋକଙ୍କର ଭିଡ଼ ଦେଖିବାକୁ ମିଳୁଛି। ଯଦି ପୁରୁଷ ଅପେକ୍ଷା ମହିଳାଙ୍କର ଅଧିକ ଭିଡ଼ ଦେଖିବାକୁ ମିଳୁଛି। ସେମାନେ ଆସି ନିଜ ଲାଇନରେ ରହିଛନ୍ତି ଓ ନିଜର ମତ ସାବ୍ୟସ୍ତ କରିବେ। ଆପଣ କେତେଟାରୁ ଆସିଛନ୍ତି ଆଉ ମତ ଦେବାକୁ ଆସିଛନ୍ତି, କେମିତି ଲାଗୁଛି?
ଆମେ ଆଜ୍ଞା ଆସିଛୁ ୭ଟାରେ। ମୁଁ ତ ପହିଲା ଭୋଟ ଦେଉଛି, ମୋତେ ଭଲ ଲାଗିବ, କେମିତି ଲାଗିବ ଭିତରେ ଜଣାଗଲେ ମୁଁ ନିଜେ ବାଛିବି, ଯେଉଁଠି ଦେବାର ଇଏ ଅଛି ସେଇଠି ଦେବି।
ଠିକ୍ ଅଛି। ଦେଖନ୍ତୁ, ପ୍ରଥମେ ଇଏ ନୂଆ ଭୋଟର୍ସ ଥିଲେ କି ପ୍ରଥମ ଥର ପାଇଁ ଭୋଟ ଦେଉଥିଲେ। ମ୍ୟାଡ଼ାମ୍, କ'ଣ କହିବେ, କେତେଟାରୁ ଆସିଛନ୍ତି?
ସାର୍, ମୁଁ ୬:୩୦ରୁ ଆସିଛି ଭୋଟ ଦେବା ପାଇଁ। ଆଉ ୫ ନମ୍ବର ଭୋଟ ଦେଉଛି, ବହୁତ ଖୁସି ଲାଗୁଛି। ଆମର
ନିଜ ମନ ପସନ୍ଦର
ନିଜ, ହଁ, ଆମ ନିଜ ମନ ପସନ୍ଦର କ୍ୟାଣ୍ଡିଡେଟ୍କୁ ଆମେ ପସନ୍ଦ କରୁଛୁ, ଭଲ ଲାଗୁଛି ଆଉ ଭିଡ଼ ବି ଲାଗିଛି ଆଉ ଭଲ ଲାଗୁଛି।
ତ ନିହାତି ଭାବରେ ଯାହା ଆମେ ଶୁଣୁଥିଲେ କି ନିଜ ମନପସନ୍ଦର ପ୍ରାର୍ଥୀଙ୍କୁ ସେମାନେ ଭୋଟ ଦେବେ, ଅତି ଖୁସିର ସହିତ ସେମାନେ ଲାଇନ୍ ଲାଗିଛନ୍ତି ଓ ସକାଳୁ ତାଙ୍କର ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି। ଯଦି ଗୋଟେ ଜିନିଷ ମୁଁ କହିବାକୁ ଚାହିଁବି, ଆଜି ୩ଟି ବ୍ଲକରେ ଗୁରୁଣ୍ଡିଆ, ସଦର ଓ ଟାଙ୍ଗରପାଲି ବ୍ଲକରେ ମତଦାନ କରିବେ। ସେଥିପାଇଁ ୫୫୦ ବୁଥ କରାଯାଇଛି। ସେଥିମଧ୍ୟରୁ ୨୧୯ଟି ସମ୍ବେଦନଶୀଳ ବୁଥ ରହିଛି ଓ ୮୬ଟି ଅତି ସମ୍ବେଦନଶୀଳ ବୁଥ ରହିଛି। ଆଉ ଜଣେ ଝିଅ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଝିଅ, ପ୍ରଥମ ଥର ପାଇଁ ଭୋଟ ଦେବାକୁ ଆସିଛ, କେମିତି ଲାଗୁଛି?
ଭଲ ଲାଗୁଛି।
ନିଜ ମନପସନ୍ଦର କ୍ୟାଣ୍ଡିଡେଟ୍କୁ ଦେବେ, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି ଆଉ ବହୁତ ଏକ୍ସାଇଟେଡ୍ ଅଛି।
ନିହାତି ଭାବରେ ଦେଖନ୍ତୁ, ଆପଣ ଆସିଛନ୍ତି, କେତେଟାରୁ ଆସିଛନ୍ତି ଭୋଟ ଦେବା ପାଇଁ, କେମିତି ଲାଗୁଛି?
୭ଟାରୁ। ଭଲ ଖୁସି ଲାଗୁଛି, ଆମେ ନିଜର ମତ ସାବ୍ୟସ୍ତ କରିପାରିବୁ, ସେଥିପାଇଁ ବହୁତ ଖୁସି ଲାଗୁଛି।
ନିହାତି ଭାବରେ ଆମେ ଯାହା ଭୋଟର୍ସଙ୍କ କଥା ଯାହା ଶୁଣୁଥିଲେ କି ଅତି ଖୁସି ଲାଗୁଛି, ସେମାନେ ଭୋଟ ଦେବା ପାଇଁ ଆସିଛନ୍ତି। ତ ଯେଉଁ ପ୍ରିଜାଇଡ଼ିଂ ଅଫିସର ରହିଛନ୍ତି, ପ୍ରିଜାଇଡ଼ିଂ ଅଫିସରଙ୍କର ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ, କେତେ ଏଠାରେ କେତେ ମତଦାନ କରିବେ, କେତେ ଭୋଟର୍ସ ରହିଛନ୍ତି?
ଆମର ଏଇଠି ଅଛନ୍ତି ୮୭୨ ଭୋଟର୍ସ ଏବଂ ଆଶା କରୁଛୁ ଆମେ 80% ଭୋଟିଂ ହେବ।
କେତେଟାରୁ ଆରମ୍ଭ କରିଛନ୍ତି?
ଆମେ ଠିକ୍ ୭ଟା ବେଳେ ଆରମ୍ଭ ହେଇଛି।
ତ ନିହାତି ଭାବରେ ଆମେ ଯାହା ଶୁଣୁଥିଲେ, ପ୍ରିଜାଇଡିଂ ଅଫିସରଙ୍କ କହିବା ଅନୁସାରେ ଠିକ୍ 7ଟାରୁ ତାଙ୍କର ମତଦାନ ଆରମ୍ଭ କରିଛନ୍ତି। ତ ସୁରୁଖୁରୁରେ ବର୍ତ୍ତମାନ ମଧ୍ୟ ସୁରୁଖୁରୁରେ ମତଦାନ, ଲୋକେ ଭୋଟ ଦେଉଛନ୍ତି।
ଯଦି ଦେଖିବା ବର୍ତ୍ତମାନ ପଞ୍ଚମ ତଥା ଅନ୍ତିମ ପର୍ଯ୍ୟାୟ ମତଦାନ ଏବଂ ଏଥିପାଇଁ ବେଶ ଉତ୍ସାହ ଦେଖିବାକୁ ମିଳିଛି ଭୋଟରଙ୍କ ଭିତରେ। ଏହି ଶେଷ ପର୍ଯ୍ୟାୟରେ 25 ଜିଲ୍ଲାର 48ଟି ବ୍ଲକର 131 ଜିଲ୍ଲା ପରିଷଦ ଜୋନ୍ ପାଇଁ ନିଜ ମତାଧିକାର ସାବ୍ୟସ୍ତ କରୁଛନ୍ତି ଭୋଟର। ମୋଟ ଗ୍ରାମ ପଞ୍ଚାୟତ 975 ଏବଂ ମୋଟ ୱାର୍ଡ ସଂଖ୍ୟା 13,514 ରହିଛି। ବୁଥ୍ କରାଯାଇଛି 13,514ଟି। ଭୋଟ ଦେବେ 41,88,000ରୁ ଅଧିକ ଭୋଟର। ତେବେ ପ୍ରଶାସନ ପକ୍ଷରୁ ମଧ୍ୟ ଏଥର ବିଶେଷ ପଦକ୍ଷେପ ନିଆଯାଇଛି, ଯେହେତୁ ପୂର୍ବ ପର୍ଯ୍ୟାୟମାନଙ୍କରେ ହିଂସାକାଣ୍ଡର ଖବର ଆସିଥିଲା, ବିବାଦର ଖବର ଆସିଥିଲା, ଗୋଷ୍ଠୀ ସଂଘର୍ଷର ଖବର ଆସିଥିଲା। ତାକୁ ନଜର ରଖି ନିର୍ବାଚନ କମିଶନ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ କଡ଼ାକଡ଼ି ଭାବେ ଆକ୍ସନ ନେବା ପାଇଁ, କଡ଼ାକଡ଼ି ଭାବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଏବଂ ସୁରକ୍ଷା ବ୍ୟବସ୍ଥାକୁ ଅଧିକ ସୁନିଶ୍ଚିତ କରିବା ପାଇଁ। ତ ବର୍ତ୍ତମାନ ତାକୁ ନଜରରେ ରଖି ବିଶେଷ ବ୍ୟବସ୍ଥା କରାଯାଇଛି। କିନ୍ତୁ ସକାଳ 7ଟାରୁ ଦିନ 1 ପର୍ଯ୍ୟନ୍ତ ଗଣତନ୍ତ୍ରର ମହାପର୍ବରେ ଭୋଟରମାନେ ସାମିଲ ହୋଇଛନ୍ତି। ଏନେଇକି ଅଧିକ ଆଲୋଚନା କରିବା। ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଯତୀନ ଦାସ ଅଛନ୍ତି ଆମ ସହିତ ସିଧାସଳଖ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ।